ଭୂମିକମ୍ପରେ ଥରିଲା ଜମ୍ମୁ-କଶ୍ମୀର ଘାଟି। ଦୁଇଥର ଅନୁଭୂତ ହେଲା ଭୂମିକମ୍ପର ଝଟକା। ଆଜି ସକାଳୁ ଜମ୍ମୁ-କଶ୍ମୀରର ପୁଞ୍ଚ ଓ ବାରମୁଳା ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.9 ରେକର୍ଡ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ ଜଣାଯାଇଛି। ସୂଚନା ମୁତାବକ, ଆଜି ବାରମୁଳାରେ ସକାଳ 6ଟା 45 ମିନିଟ୍ ସମୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ବାରମୁଳାଠାରୁ 74 କିଲୋମିଟର ଦୂରରେ ଭୂମି ତଳେ 5 କିଲୋମିଟରର ଗଭୀରତାରେ ରହିଥିଲା। ଏହାର ତୀବ୍ରତା 4.9 ରେକର୍ଡ କରାଯାଇଥିଲା। ଦ୍ୱିତୀୟ ଭୂମିକମ୍ପ 6.52 ମିନିଟ୍ରେ ହୋଇଥିଲା। ଏହାର କେନ୍ଦ୍ର ମଧ୍ୟ ବାରମୁଳାଠାରୁ 74 କିଲୋମିଟର ଦୂରରେ ଥିଲା। ଏହାର ତୀବ୍ରତା 4.8ରେ ରେକର୍ଡ କରାଯାଇଥିଲା। ତେବେ ଦୁଇଥର ଭୂମିକମ୍ପ ଝଟକା ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୁଞ୍ଚ, ବାରମୁଳା ସମେତ କୁପୱାଡ଼ାର ଆଖପାଖ ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି କାରଣରୁ ଅନେକ ଲୋକ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ସୂଚନା ମୁତାବକ, ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। Bureau report, Focus Plus.